ସବୁ ଅଙ୍କ କଷା ସରିଗଲା, ଆଠଗଡ଼ ଉପନିର୍ବାଚନ ହେଲା। ବିଜେଡି ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିପୁଳ ଭୋଟରେ ବିଜୟୀ ହେଲେ। କେମିତି ଥିଲା 2009ରୁ ଏଯାଏଁ ଆଠଗଡ଼ ରାଜନୈତିକ ଦୌଡ଼, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ।
2009 ବିଧାନସଭା ନିର୍ବାଚନ ଆଠଗଡ଼ରୁ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କିନ୍ତୁ ଦଳୀୟ ଟିକଟ ସମ୍ପର୍କିତ କାଗଜପତ୍ର ଦାଖଲ କରିନଥିବା ଦର୍ଶାଇ ତତ୍କାଳୀନ ରିଟର୍ଣ୍ଣିଂ ଅଫିସର ରଣେନ୍ଦ୍ରଙ୍କ ପ୍ରାର୍ଥୀପତ୍ର ନାକଚ କରିଥିଲେ। ଏହାପରେ ସ୍ୱାଧୀନ ଭାବେ ଲଢୁଥିବା ରମେଶ ରାଉତଙ୍କୁ ରଣେନ୍ଦ୍ର ସମର୍ଥନ କରିଥିଲେ। ରଣେନ୍ଦ୍ରଙ୍କ ସମର୍ଥନ ପରେ ରମେଶ ଆଠଗଡ଼ରୁ ବିପୁଳ ଭୋଟରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। କଥା ଥିଲା ରମେଶ ନିର୍ବାଚିତ ହେବା ପରେ ଇସ୍ତଫା ଦେବେ ଓ ରାଜା ପୁଣି ଆଠଗଡ଼ ଉପନିର୍ବାଚନ ପାଇଁ ପ୍ରାର୍ଥୀ ହେବେ। କିନ୍ତୁ ରାଜାଙ୍କୁ ଭରସା ଦେଇଥିବା ରମେଶ ନିଜ କଥାରୁ ଓହରିଗଲେ। ବିଧାୟକ ପଦ ଛାଡ଼ିଲେନି ରମେଶ। ଆଉ ତାପରେ ଆରମ୍ଭ ହେଲା ଅଦାଲତରେ ଲଢ଼େଇ। ରମେଶ ନୋମିନେସନ ବେଳେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ ଆଣିଲେ ରଣେନ୍ଦ୍ର। ଆଠଗଡ଼ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗୋଟିଏ ବର୍ଷର ଲମ୍ବା ଲଢ଼େଇ ପରେ ହାଇକୋର୍ଟ 23 ଜୁନ୍ 2010ରେ ଆଠଗଡ଼ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ସହ ଉପନିର୍ବାଚନ କରିବାକୁ ନିର୍ଦ୍ଦେଶ ଦେଲେ। ଏହାପରେ ମାମଲା ସୁପ୍ରିମକୋର୍ଟକୁ ଗଲା। ରମେଶ ହାଇକୋର୍ଟଙ୍କ ଆଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ। 10 ଡିସେମ୍ବର 2011ରେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ଆଦେଶକୁ କାୟମ ରଖିଲେ ଆଉ ଆଠଗଡ଼ରେ ତୁରନ୍ତ ଉପନିର୍ବାଚନ କରିବାକୁ ନିର୍ଦ୍ଦେଶ ଦେଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଠଗଡ଼ ଦଖଲକୁ ନେଇ ଚାଲିଥିବା ସବୁ ଅଙ୍କ ନିର୍ବାଚନର ଫଳାଫଳ ସହ ଶେଷ ହୋଇଛି। Bureau report, Kanak TV.